ସମ୍ପ୍ରତି ପୃଥିବୀରେ ଭାରତ ହେଉଛି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ଉଚ୍ଚ ପରମ୍ପରା ଓ ମୂଲ୍ୟବୋଧ ରକ୍ଷା କରିବାରେ ଏ ଦେଶର ଗୌରବ ସୁବିଦିତ। ଗଣତନ୍ତ୍ରର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ସେହିପରି ଜଣେ ବୈଜ୍ଞାନିକ ହୋଇ ଏହି ମର୍ଯ୍ୟାଦାଜନକ ରାଷ୍ଟ୍ରପତି ଆସନ ଅଳଙ୍କୃତ କରି ଯେ ଏହି ପୃଥିବୀରେ ପ୍ରସିଦ୍ଧ ହେଉଛନ୍ତି, ସେ ହେଉଛନ୍ତି ଆମ ଭାରତର ଅତି ପ୍ରିୟ 11ତମ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ।
ଆଜିର ତାମିଲନାଡ଼ୁ ରାଜ୍ୟ ସେହି ସମୟରେ ଥିଲା ମାନ୍ଦ୍ରାଜ। ସେହି ମାନ୍ଦ୍ରାଜ ରାମନାଥପୁରମ ଜିଲ୍ଲା ଅନ୍ତର୍ଗତ ରାମେଶ୍ୱରମର ଏକ ତାମିଲ ମୁସଲିମ ପରିବାରରେ 1931 ମସିହା ଅକ୍ଟୋବର ମାସ 15 ତାରିଖରେ କଲାମଙ୍କ ଜନ୍ମ। କଲାମଙ୍କ ପୁରା ନାମ ହେଉଛି ଅବୁଲ ପକୀର ଜୈନାଲୁବଦ୍ଦିନ ଅବଦୁଲ କଲାମ। ଲୋକମାନେ ତାଙ୍କୁ ଏ.ପି.ଜେ. ଅବଦୁଲ କଲାମଙ୍କ ନାମରେ ଜାଣିଥାନ୍ତି।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ହିଁ ତାଙ୍କର ପ୍ରତିଭା ସବୁ ଜଣାପଡ଼ିଯାଇଥିଲା। ଥରେ ଘରର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ଖବରକାଗଜ ବାଣ୍ଟୁଥିଲେ। ଏହି ଖବରକାଗଜ ବାଣ୍ଟୁଥିବା ପିଲା ଆଜି ସମଗ୍ର ଭାରତରେ ମିସାଇଲ ମ୍ୟାନ୍ ନାମରେ ପରିଚିତ ହେବା ପଛରେ ଲୁଚି ରହିଛି ଅନେକ ରହସ୍ୟମୟ କାହାଣୀ। ସେ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ପରିବାରର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା। କିନ୍ତୁ ସେ ପାଠ ପଢ଼ି ନିଜର ଲକ୍ଷ୍ୟ ପୂରଣ କରିବା କେବେ ମଧ୍ୟ ଭୁଲି ନଥିଲେ।
ଇଣ୍ଡିଆନ୍ ଏୟାରଫୋର୍ସରେ ତାଙ୍କର ଫାଇଟର ପାଇଲଟ ହେବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଏଥିରେ 8ଟି ପଦବୀ ଥିବାରୁ ଏହି ସ୍ୱପ୍ନ ତାଙ୍କର ଅଧାରେ ରହିଯାଇଥିଲା। ଏହାପରେ ସେ ଏରୋସ୍ପେସ୍ ଇଞ୍ଜିନିୟରିଂରୁ ଡିଗ୍ରୀ ହାସଲ କରି ତାଙ୍କର ବୈଜ୍ଞାନିକ ଜୀବନୀ ଏକ ଛୋଟ ହୋଭରକ୍ରାଫ୍ଟ ଡିଜାଇନରୁ ଆରମ୍ଭ ହୋଇଥିଲା। କିନ୍ତୁ ଏଥିରେ ସେ ସନ୍ତୁଷ୍ଟ ହୋଇନଥିଲେ, କାରଣ ଏଥିରେ ଗୋଟିଏ କାମକୁ ବାରମ୍ବାର କରିବାକୁ ପଡ଼ୁଥିଲା। ସେ ନିଜେ ଅନେକ ଉଚ୍ଚସ୍ତରୀୟ କ୍ଷେପଣାସ୍ତ୍ର ଅସ୍ତ୍ର ତିଆରି କରି ଏହାର ପରୀକ୍ଷା କରିବାର ଦାୟିତ୍ୱ ନେଇ ସଫଳତା ମଧ୍ୟ ପାଇଥିଲେ। ତେଣୁ ସମଗ୍ର ଭାରତରେ ତାଙ୍କୁ ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ ଭାବେ ସେ ହୋଇଥିଲେ।
2002 ମସିହାରେ ଅବଦୁଲ କଲାମଙ୍କ ଜୀବନରେ ଆସିଥିଲା ଏକ ନୂଆ ମୋଡ଼, ଅର୍ଥାତ୍ NDA ତାଙ୍କୁ ଭାରତର ରାଷ୍ଟ୍ରପତି ହେବା ପାଇଁ ମନୋନୀତ କରିଥିଲା। ଏହାପରେ ସେ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ। ସେ ରାଷ୍ଟ୍ରପତି ହେବା ସହ ଜଣେ ଭଲ ଶିକ୍ଷକ ଏବଂ କବି ମଧ୍ୟ ଥିଲେ। ସେ ଜୀବନର ଶେଷ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଚାଲିଥିଲେ। ସେ କହୁଥିଲେ ଯେ ରାତିରେ ଶୋଇ ଦେଖୁଥିବା ସ୍ୱପ୍ନ କେବେ ସ୍ୱପ୍ନ ନୁହେଁ, ଯେଉଁ ସ୍ୱପ୍ନ ତୁମକୁ ଶୁଆଇ ଦେବ ନାହିଁ ତାହାକୁ ହିଁ ସ୍ୱପ୍ନ କୁହାଯାଏ।
2015 ମସିହାରେ ଏକ ସମ୍ମିଳନୀରେ ଅଭିଭାଷଣ ଦେବା ସମୟରେ ଅବଦୁଲ କଲାମଙ୍କର ହଠାତ୍ ହୃଦଘାତ ଘଟିଲା ଏବଂ ସେଇଟା ହିଁ ତାଙ୍କର ମୃତ୍ୟୁବରଣ ହୋଇଗଲା। ଏହି ଦିନ ସମଗ୍ର ଭାରତ ଏକ ସୁନାଗରିକକୁ ହରାଇ ଦୁଃଖିତ ଅନୁଭବ କରିଥିଲା। ସେହି ଦିନଠୁ ସିଏ ଆମ ହୃଦୟରେ ଚିରସ୍ମରଣ ହୋଇ ରହିଯାଇଛନ୍ତି।
ଆଜି ତାଙ୍କ ଜନ୍ମଦିନର ଏହି ଶୁଭ ଅବସରରେ ଆମେ ଶପଥ ନେବା ଯେ ଆମେ ମଧ୍ୟ ତାଙ୍କ ଭଳି ଏକ ସୁନାଗରିକ ହୋଇ ଦେଶର ଉନ୍ନତି କରିବା।